ପଞ୍ଚାୟତରେ ରାଜନୈତିକ ଦଳକୁ ନେଇ ରାଜନୀତି ସରଗରମ ରହିଛି। ଆସନ୍ତୁ ଦେଖିବା କଣ ରହିଛି ସେଠି ରାଜନୈତିକ ମାହୋଲ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରା ଓଡ଼ିଶାରେ କମ୍ପନ ସୃଷ୍ଟି କରିଛି। ଗାଁଠୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆରମ୍ଭ ହୋଇଛି ପ୍ରଚାର। ଡାକବାଜି ଯନ୍ତ୍ର ଦ୍ୱାରା ହାଲ୍ଲା କରିବା, ନେତୃତ୍ୱ ମଣ୍ଡଳୀମାନେ ଗାଁକୁ ଗାଁ, ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ଅବସରରେ ଆମେ ପହଞ୍ଚିଛୁ ବାଲିଆପାଳ ବ୍ଲକର ଇଏ ଅଳାଡିହା ପଞ୍ଚାୟତରେ। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଯିଏ ଦୀର୍ଘ ଦିନ ଧରି ସଂଗ୍ରାମ ଜାରି ରଖିଛନ୍ତି। ଏ ଅଞ୍ଚଳକୁ, ଅଞ୍ଚଳର ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦେବେ। ଯେହେତୁ ବାଲିଆପାଳ ବ୍ଲକ ଠାରୁ ଏହା ଏକ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମୁଦ୍ର କୂଳିଆ ଅଞ୍ଚଳ। ଏଠାରୁ ବାଲିଆପାଳ ପହଞ୍ଚିବାକୁ ପାଖାପାଖି ଘଣ୍ଟାଟେ ସମୟ ଲାଗୁଛି। ଯିବା ଆସିବାର ସୁବିଧା ନାହିଁ। କଣ ସେ ସୁବିଧା କରିଛନ୍ତି, ତାଙ୍କର ଲକ୍ଷ୍ୟ କଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା କମଲ ଭାଇଙ୍କ ଠାରୁ। ଭାଇ, ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ କଣ ପାଇଁ ପ୍ରାର୍ଥୀ ହେଇଛନ୍ତି, କଣ ଲକ୍ଷ୍ୟ ରହିଛି, ସେ ବିଷୟରେ ଟିକେ କହିବେ।
ମୁଁ 2012 ମସିହାରେ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି। 5 ବର୍ଷ ସରପଞ୍ଚ ଥିଲି। ଏ ଅଞ୍ଚଳ ଦୁର୍ଗମ ହେଇ ପଡ଼ିଥିଲା, ବିକାଶ ବସି ନଥିଲା। ସେତେବେଳେ ମୁଁ ବିକାଶ କ'ଣ ଏ ଏରିଆର ଜନସାଧାରଣଙ୍କୁ ଜଣାଇଥିଲି ଏବଂ ବହୁ କାମ କରିଥିଲା ବେଳେ ଅନେକ କାମ ରହିଯାଇଛି ବାକି। ସେ ବାକି କାମକୁ ବା ଏ ଅଞ୍ଚଳର ଜନସାଧାରଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଦିନରେ ମୁଁ ପ୍ରାର୍ଥୀ ହେଇଛି।
କଣ ଆପଣଙ୍କର ଚିହ୍ନ କଣ ଅଛି?
ମୁଁ କମଲ ଲୋଚନ କର, ମୋର ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନରେ ନିର୍ବାଚନ ଲଢୁଛି ଏବଂ ଜନସାଧାରଣଙ୍କୁ ଘରକୁ ଘର ଯାଇକି ମୁଁ ନିବେଦନ କରୁଛି, ଯଦି ମୁଁ ଏ ଅଞ୍ଚଳର ବିକାଶ କରିଛି, ଆପଣମାନଙ୍କର ସମସ୍ୟା ଭିତରେ ସମର୍ପିତ ଅଛି। ଅଳାଢିଆ ପଞ୍ଚାୟତର ଅଳାଢିଆ ଗାଁକୁ ମଧ୍ୟ ପାଣି ଯୋଗା ହେଇଛି ଏବଂ ତାପରେ ଚାନ୍ଦମଣି, ବାଲିବିଲ ଏ ଦୁଇଟାରେ ମଧ୍ୟ ପାଣି ସମସ୍ୟାକୁ ଦୂରୀଭୂତ କରିବା ପାଇଁ ବ୍ୟବସ୍ଥା କରାସାରିଛି। କେବଳ ୱାଟର ସପ୍ଲାଇ ପାଇଁକିରି ପାଇପ୍ ଲାଇନ୍ର ବ୍ୟବସ୍ଥା କରିବା ଉଚିତ, କିନ୍ତୁ ଗତ ସରପଞ୍ଚ ଯେଉଁମାନେ ଆଜି ସରପଞ୍ଚ ଅଛନ୍ତି ତାକୁ ଗୁରୁତ୍ୱ ଦେଇନାହାନ୍ତି। ଅଧପନ୍ତରିଆ ହିସାବରେ ପଡ଼ିଛି। ତାକୁ ପାଣି ସମସ୍ୟାକୁ ଗୁରୁତ୍ୱ ଦେବା ଏବଂ ରାସ୍ତାର ସମସ୍ୟା ଅନେକ ରହିଛି। ଦୁର୍ଗମ ଅଞ୍ଚଳରେ ପାହାଡ଼ିଆ ବାଲିକୁଦ ଭିତରେ ଲୋକ ବି ଅଛନ୍ତି, ଯିବା ପାଇଁକିରି ସାଇକେଲ ଖଣ୍ଡେ ଗଡ଼ିକି ଯିବା ପାଇଁ ଲୋକ ବହୁ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଧ୍ୟାନ ଦେବି ଏବଂ ଆଶା କରୁଛି ଲୋକେ ମୋତେ ଆଶୀର୍ବାଦ କରିବେ ଏବଂ ତାଙ୍କ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ତାଙ୍କ ସେବାରେ ମୋତେ ନିୟୋଜିତ କରିବେ, ଏତିକି ବିଶ୍ୱାସ ଅଛି।
ତେବେ ଆପଣ ଶୁଣୁଥିଲେ ଅଳାଡିହା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କମଳ ଭାଇଙ୍କ ଠାରୁ ତାଙ୍କର ଯୋଉ ଅଭିପ୍ରାୟ ଥିଲା, ତାଙ୍କର ଲକ୍ଷ୍ୟ ରହିଛି ଅନେକ। 5 ବର୍ଷ ସରପଞ୍ଚ ପଦବୀ ମଧ୍ୟରେ ସେ ଏ ପଞ୍ଚାୟତର ଅନେକ ସମସ୍ୟାକୁ ସେ ସୁଧାର କରିଛନ୍ତି ଏବଂ ଆହୁରି କିଛି ସ୍ୱପ୍ନ ଅଛି। ଏଇ 5 ବର୍ଷ ସେ ବିଜୟୀ ହେଲେ ନିଶ୍ଚିତ ଭାବରେ ସେ ସମସ୍ୟାର ସୁଧାର କରିବେ। ତେବେ ଆମେ ମଧ୍ୟ ଆଶାବାଦୀ ଅଛୁ, ନିଶ୍ଚିତ କମଳ ଭାଇ ଏଠାରୁ ଜୟଯୁକ୍ତ ହୁଅନ୍ତୁ। ତାହା ଆସନ୍ତା ଫେବୃଆରୀରେ ଭୋଟିଂ ପରେ ଜଣାପଡ଼ିବ ଯେ ସତରେ ସୁନା କଳସ ତାଙ୍କ ମଥାରେ ହାତୀ ଢାଳୁଛି ନା ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, ଏବିସି ନ୍ୟୁଜ୍।